ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ପାଖାପାଖି 3500ରୁ ଅଧିକ ଅଙ୍ଗନବାଡ଼ି ୱାର୍କର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି ଏବଂ ଅଲରେଡ଼ି ଆମେ ମଧ୍ୟ କହି ରଖିଛୁ ଆପଣଙ୍କୁ, ଆପଣମାନେ କିପରି ସମ୍ପୂର୍ଣ୍ଣ ଫ୍ରିରେ ଆବେଦନ କରିବେ ଏବଂ ଏହା ସହିତ ଆପଣମାନଙ୍କର କ'ଣ ଡକୁମେଣ୍ଟସ୍ ଆବଶ୍ୟକ। ଦେଖ, ବର୍ତ୍ତମାନ ସମୟରେ ଯେଉଁ ଆପଣଙ୍କର 3500ରୁ ଅଧିକ ଅଙ୍ଗନବାଡ଼ି ପଦବୀ ଆସିଛି, ଆପଣମାନେ ଜାଣିବେ କେମିତି ଆପଣଙ୍କ ଜିଲ୍ଲାରେ ଆସିଛି କି ନାହିଁ ଏବଂ କେଉଁ କେଉଁ ଡକୁମେଣ୍ଟସ୍ ଆବଶ୍ୟକ ହେଉଛି। ଦେଖ, ଆପଣ ସିଧାସଳଖ ଗୁଗଲକୁ ଯିବେ ଏବଂ ସେଠାରେ ସର୍ଚ୍ଚ କରିବେ engagementawc.gov.in। ଦେଖନ୍ତୁ, ମନେ ରଖନ୍ତୁ, ଏଇ ୱେବସାଇଟ୍କୁ ଯିବେ, engagement.awc.odisha.gov.in। ଏଇ ୱେବସାଇଟ୍କୁ ଯିବା ପରେ ଆପଣଙ୍କ ସାମ୍ନାରେ ଦେଖିବେ ଏଇଟା ଅଫିସିଆଲ ୱେବସାଇଟ୍ ଖୋଲିଯିବ ଏବଂ ଏଠାରେ ଦେଖିବେ ଲେଖା ହେଇଥିବ ଆପଣଙ୍କର ପବ୍ଲିକ୍ ଲଗ୍ଇନ୍। ଆପଣଙ୍କୁ ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି ଭ୍ୟୁ AWW engagement ads। ମନେ ରଖନ୍ତୁ, ଆପଣଙ୍କୁ ସେଇ ଲିଙ୍କ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନହେଲେ ଆପଣଙ୍କୁ କ'ଣ କରିବେ ନା, ଆପଣ ସିଧାସଳଖ ମୋ ଭିଡ଼ିଓ ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ ଦେଇଛି, ଆପଣ ଚାଲି ଆସିବେ। ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଡିଷ୍ଟ୍ରିକ୍ଟ ଏବଂ ଏଇଠି ରହିଛି ଆପଣଙ୍କର ଅଙ୍ଗନବାଡ଼ି ନେମ୍, ଯେଉଁଟାକି ଆପଣ ଲେଖା ହେଇଛି। ଦେଖ, ଯଦି ଆମେ ଦେଖିବା ନର୍ମାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଆପଣଙ୍କର ଜବ୍ ରହିଛି, କିପରି ଜାଣିବେ? ଦେଖ, ଏଠି ଲେଖାଯାଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍। ଆପଣଙ୍କୁ ସେଇ ଡିଷ୍ଟ୍ରିକ୍ଟ ଆପଣ କେଉଁ ଜିଲ୍ଲାରେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଦେଖାଇ ଦେଉଛି। ଫର୍ ଏକ୍ଜାମ୍ପଲ୍ ଅନୁଗୁଳ। ଅନୁଗୁଳ ମାଇଲି, ଦେନ୍ ମୁଁ ଆପଣଙ୍କୁ ସର୍ଚ୍ଚ ମାଇଲି। ଦେଖନ୍ତୁ, ସର୍ଚ୍ଚ ମାରିବା ପରେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେଉଁ ଜାଗାରେ ମିଳିଥିବ। ଦେଖନ୍ତୁ, ଆପଣଙ୍କର ଅନୁଗୁଳର ରହିଛି ଯେଉଁ ଜାଗା ରହିଛି, ଦେଖନ୍ତୁ ଅନୁଗୁଳ, ଦେଖନ୍ତୁ ଆପଣଙ୍କର ଆସିଗଲା। ଏବଂ ଆବେଦନ ଡେଟ୍ ଆପଣଙ୍କର ଜୁଲାଇ 15ରୁ ଷ୍ଟାର୍ଟ ହେବ ଏବଂ ଆପଣଙ୍କର ଜୁଲାଇ 29 ରହୁଛି ଲାଷ୍ଟ ଡେଟ୍। ଏବଂ ଦେଖନ୍ତୁ, ଏଇ ଯେଉଁ ପେନସିଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କଲେ ଆପଣ ଆବେଦନ କରିପାରିବେ ଏବଂ ଏଠି କଲେ ଆପଣ ଜାଣିପାରିବେ ନିଜର PDF। ଏହା ସହିତ ମୁଁ ଜିଲ୍ଲା ମାନେ ଚେଞ୍ଜ କରୁଛି। ଦେନ୍ ମନେକର ମୁଁ ବାଲେଶ୍ୱର ଦେଖିବା ପାଇଁ ଚାହୁଁଛି, ବାଲେଶ୍ୱର ସିଲେକ୍ଟ କଲି, ଦେନ୍ ମୁଁ ସର୍ଚ୍ଚ କରିଦେଲି। ଦେଖନ୍ତୁ, ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଯେଉଁ ସବୁ ଜାଗାରେ ଦେଖନ୍ତୁ, ଆପଣଙ୍କର ଯେଉଁ ବାଲେଶ୍ୱର ଜିଲ୍ଲାର ଅଞ୍ଜି, ଦେନ୍ ଆପଣଙ୍କର ବାହାନଗା ବ୍ଲକରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ନାଁ ରହିଛି ଅଞ୍ଜି। ଦେନ୍ ଆପଣଙ୍କର ଜୁଲାଇ 7ରୁ ଆରମ୍ଭ ହେଉଛି ଆବେଦନ ଏବଂ 22 ଜୁଲାଇ ପର୍ଯ୍ୟନ୍ତ ରହୁଛି ଆବେଦନର ଶେଷ ତାରିଖ। ଦେନ୍ ଠିକ୍ ସେହିପରି ମନେକର ଆପଣ ମୟୂରଭଞ୍ଜ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣ ମୟୂରଭଞ୍ଜ ଜିଲ୍ଲା ସିଲେକ୍ଟ କରିନେବେ, ଦେନ୍ ସର୍ଚ୍ଚ କରିଦେବେ। ଦେଖନ୍ତୁ, ଆପଣଙ୍କର ମୟୂରଭଞ୍ଜରେ ଯେଉଁ ସବୁ ଜାଗାରେ ବାହାରିଛି ମଧ୍ୟ ସେଇଟା ଦେଖେଇଦେବ। ଦେଖନ୍ତୁ, ମୟୂରଭଞ୍ଜ ବହଳଦା ଏବଂ ଆପଣଙ୍କର କେଶିଗଡ଼ା ରହିଛି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଆବେଦନ ରେଟ୍ ରହୁଛି ଜୁଲାଇ 2ରୁ ଆପଣଙ୍କର ଜୁଲାଇ 30 ପର୍ଯ୍ୟନ୍ତ। ଏହିପରି ଭାବରେ ଆପଣ ଯେଉଁ ଜିଲ୍ଲାରେ ବିଲଙ୍ଗସ୍ କରୁଥିବେ, ସେଇ ଜିଲ୍ଲାକୁ ସିଲେକ୍ଟ କରି ଆପଣ ନିଜର ଦେଖିପାରିବେ। ଦେଖନ୍ତୁ, ଆପଣ କିପରି PDF ପାଇବେ ଏବଂ କ'ଣ ଡକ୍ୟୁମେଣ୍ଟସ୍ ଦରକାର। ଦେଖନ୍ତୁ, କିପରି ଆବେଦନ କରିବେ ଅଲରେଡ଼ି ଭିଡ଼ିଓ ଅଛି, ଡେସ୍କ୍ରିପସନ୍ ବକ୍ସକୁ ଗଲେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ମନେକର ମୁଁ ଆପଣଙ୍କୁ ଦେଖାଉଛି, ଏଠି ଗୋଟେ ବହଳଦା ଯେଉଁ ରହିଛି ଆପଣଙ୍କର ଅନୁଗୁଳର, ଏଇ ଯେଉଁ ଜାଗାରେ ଆପଣ ଆବେଦନ କରିବେ। ଦେଖନ୍ତୁ, ଏଇ ବକ୍ସରେ ପୁରା ମୁଁ ଦେଖାଇ ଦେଉଛି PDF। ଦେଖନ୍ତୁ, ଏଠି ଲେଖା ଅଛି ଭ୍ୟୁ PDF। ତାରି ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କର PDF ଆସିଯିବ। ଦେଖନ୍ତୁ, ଏଠି PDF download କରିଦେବେ। ଆଉ ଡାଉନଲୋଡ଼ PDF କଲା ପରେ ଆପଣ ଦେଖିପାରିବେ ଯେ ଆପଣଙ୍କର କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ ରହୁଛି। ଦେଖ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଆପଣ ଯେକୌଣସି ଜାଗାରେ ଯେଉଁ ଆବେଦନ କରିବେ, ସେଇଠି ଆପଣଙ୍କର ଦେଖିପାରିବେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର। ଦେଖନ୍ତୁ, ପ୍ରାର୍ଥୀ ଆପଣଙ୍କର ସେଇ ନିର୍ଦ୍ଦିଷ୍ଟ ଗ୍ରାମର ବା ୱାର୍ଡ଼ର ପରମାନେଣ୍ଟ ରେସିଡେନ୍ସ ହେଇଥିବା ଦରକାର, 18ରୁ 42 ବର୍ଷ ବୟସ ହେଇଥିବା ଦରକାର ଏବଂ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ ହେଇଥିବା ଦରକାର ଏବଂ ସମସ୍ତ ବର୍ଗର ପ୍ରାର୍ଥୀଙ୍କ ଦରଖାସ୍ତ ଆହ୍ୱାନ କରିପାରିବେ ଏବଂ ଆପଣଙ୍କର ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳର ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ, ସେଇ ଅଞ୍ଚଳରେ ପିଲାମାନେ ହେଇଥିବା ଦରକାର। ଦେନ୍ ଆପଣଙ୍କୁ ଅନ୍ୟାନ୍ୟ ଡକ୍ୟୁମେଣ୍ଟସ୍ ମଧ୍ୟ ଆବଶ୍ୟକ ରହିଛି, ଯେପରି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍। ଦେନ୍ ଯେଉଁମାନେ ECCE course କରିଥିବେ, ସେମାନଙ୍କର ମଧ୍ୟ ୱେଟେଜ୍ ରହୁଛି। ଆପଣ ଦେଖିପାରିବେ ଫୁଲ୍ ନୋଟିଫିକେସନ୍ ଏହିପରି ଭାବରେ ଯଦି ଆପଣ ଭିଜିଟ୍ କରିବେ ଆପଣଙ୍କ ରେସ୍ପେକ୍ଟେଡ୍ ସାଇଟ୍କୁ। ଦେଖ, ଏଇଟା ରହୁଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଏନଗେଜମେଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ବର୍ତ୍ତମାନ ସମୟରେ ଭିଜିଟ୍ କରନ୍ତୁ ୱେବସାଇଟ୍କୁ ଏବଂ ମୁଁ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ରେ ଦେଖିପାରିବେ। ନହେଲେ ଡାଇରେକ୍ଟ ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚାହିଁଲେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ଆପଣ ସେଇ ୱେବସାଇଟ୍କୁ ଚାଲିଯିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।